ଜଙ୍ଗଲ ମଧ୍ୟରେ ଚାଲିଛି ଫାୟାରିଂ। ଟଳି ପଡୁଛନ୍ତି ଜଣେ ପରେ ଜଣେ ଆତଙ୍କବାଦୀ। କିଛି ଘଣ୍ଟାର ଅପରେସନ ପରେ ଏକ ଘରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ନିପାତ କରିଛି ସେନା। ଏହା କୌଣସି ସତସତିକା ଗୁଳିମାଡ଼ ନୁହେଁ, ଉଜବେକିସ୍ତାନ ଏବଂ ଭାରତ ପକ୍ଷରୁ ଉତ୍ତରାଖଣ୍ଡ ଚୌବାଟିଆରେ ଚାଲିଥିବା ସମରାଭ୍ୟାସ। ପର୍ବତାଞ୍ଚଳ ସହ ସହରାଞ୍ଚଳରେ ଆତଙ୍କବାଦୀ ଆକ୍ରମଣ ହେଲେ କିଭଳି ସାଧାରଣ ଲୋକଙ୍କ ଧନଜୀବନ ସୁରକ୍ଷିତ ହୋଇପାରିବ, ସେ ନେଇ ଚାଲିଛି ସମରାଭ୍ୟାସ। ଆତଙ୍କବାଦୀ ଲଢ଼େଇ ଅଭିଯାନରେ କିଭଳି ଭାବେ ସିଗ୍ ସାୱାର ରାଇଫଲ ବ୍ୟବହାର ହେବ, ସେ ନେଇ ଉଜବେକିସ୍ତାନ ସେନାକୁ ପ୍ରଶିକ୍ଷଣ ଦେଉଛନ୍ତି ଭାରତୀୟ ସେନା। ଦୁଇ ଦେଶର ସେନାବାହିନୀ ପରସ୍ପର ମଧ୍ୟରେ ନିଜ ନିଜର ଅନୁଭୂତି ମଧ୍ୟ ବଖାଣିଛନ୍ତି। ଉପରୁ ତଳକୁ ଦୌଡ଼ି ସହାୟତାରେ ଓହ୍ଲାଇବା ହେଉ କିମ୍ବା ଘର ଭିତରେ ଆତଙ୍କବାଦୀ ଲୁଚିଥିଲେ କିଭଳି ଠାବ କରାଯିବ, ସେ ନେଇ ଚାଲିଛି ସମରାଭ୍ୟାସ। ଉଭୟ ସେନା ନିଜ ନିଜର ଜ୍ଞାନ କୌଶଳ ସେୟାର କରୁଛନ୍ତି।
This exercise Dustlik 2 2021 is a good opportunity for us to share our best practices with Uzbekistan troops. The scope of this exercise is the conduct of sub-unit level operations in counter-terrorism role under UN mandate. So this exercise started on 10th of March 2021. For the past 2 days, we have shared our drills, our demonstrations, our lectures with Uzbekistan troops.
ଗତ ବର୍ଷଠାରୁ ଭାରତୀୟ ସେନାରେ ସାମିଲ ହୋଇଛି ଆମେରିକା ନିର୍ମିତ ସିଗ୍ ସାୱାର ରାଇଫଲ। 72,500 ସିଗ୍ ସାୱାର ରାଇଫଲ ଆମେରିକାଠାରୁ କିଣିଛି ଭାରତ। ପୂର୍ବରୁ ଇଣ୍ଡିଆନ୍ ସ୍ମଲ୍ ଆର୍ମ ସିଷ୍ଟମ ବା ଇନ୍ସାସ୍ ବ୍ୟବହାର ହୋଇଆସୁଥିବା ବେଳେ ଏବେ ସିଗ୍ ସାୱାର ବହୁଳ ମାତ୍ରାରେ ବ୍ୟବହାର କରୁଛି ଭାରତୀୟ ସେନା। ସୀମାରେ ଫ୍ରଣ୍ଟଲାଇନ୍ରେ ରହୁଥିବା ସେନାବାହିନୀକୁ ମୁଖ୍ୟତଃ ଏହି ରାଇଫଲ ଯୋଗାଇ ଦିଆଯାଉଛି।
Both sides have got 45 participants. As I said, it's a sub-unit level exercise. So we are practicing upon the counter-terrorism drills. As far as the weapons are concerned, we have our 6 hour rifles with the infantry battalion. The Uzbek contingent is here and we are sharing our weapons with them, weapon as well as equipments.
ଗତ ମାର୍ଚ୍ଚ 8 ତାରିଖରେ ଉଜବେକିସ୍ତାନରୁ ଆସି ଦିଲ୍ଲୀରେ ପହଞ୍ଚିଥିଲେ 45 ଜଣିଆ ସେନା ଟିମ୍। ଏଭଳି ସମରାଭ୍ୟାସ ଏବେ ନୁହେଁ, ପୂର୍ବରୁ ମଧ୍ୟ ହୋଇଛି। ଦୋସ୍ଲିକ୍ ସମରାଭ୍ୟାସର ପ୍ରଥମ ସଂସ୍କରଣ ଗତ 2019 ମସିହା ନଭେମ୍ବରରେ ଉଜବେକିସ୍ତାନ ତାସ୍କେଣ୍ଟରେ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।